ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାମ୍। କୁହନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ହଁ ଗୁରୁଜୀ, ମୋର ଗୋଟେ ପ୍ରଶ୍ନ। ଲୋକମାନେ ସମସ୍ତେ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ଆଉ ତେଣୁ ଶାସ୍ତ୍ର କଣ ଆଉ ସେ ଶାସ୍ତ୍ର ବହି କେଉଁଠି ମିଳିବ, ସେଥିରେ ଲେଖକ କିଏ?
ଆଚ୍ଛା, ହଉ। ଶାସ୍ତ୍ର ଆମେ ବି କହୁ ଶାସ୍ତ୍ର ପ୍ରମାଣ। ତ ଶାସ୍ତ୍ର ଶବ୍ଦ ଆସିଛି ଶାସ ଧାତୁରୁ। ଧାତୁ ମାନେ କ୍ରିୟା। ଶାସ ଧାତୁର ଅର୍ଥ ହଉଛି ଶାସନ କରିବା। ଶାସନାତ୍ ଶାସ୍ତ୍ରମ। ଶାସନ କରିବା କାରଣରୁ ତାଙ୍କୁ ଶାସ୍ତ୍ର ବୋଲିକି କୁହାଯାଏ। ଶାସନ ଦେଖନ୍ତୁ ଯେ ନିର୍ଦ୍ଦିଷ୍ଟ ରାଜ୍ୟ ଅଛି, ଦେଶ ଅଛି, ଜିଲ୍ଲା ଅଛି। ତ ଯୋଉ ପ୍ରକାରର ବ୍ୟବସ୍ଥା ଆଗରୁ ରାଜ୍ୟରେ ରାଜ୍ୟ ଥିଲା, ରାଜାମାନଙ୍କର ରାଜ୍ୟ ଥିଲା। ତେଣୁ ଶୃଙ୍ଖଳିତ ଭାବରେ ଚଳିବାକୁ ହେଲେ ଶାସନ ଆବଶ୍ୟକ। ଶାସନ ଅର୍ଥାତ୍ ବିଭିନ୍ନ ନିୟମରେ ବାନ୍ଧିବା। ଅର୍ଥଶାସ୍ତ୍ର, ଧନ ସମ୍ବନ୍ଧୀୟ ଶାସ୍ତ୍ର ଅର୍ଥଶାସ୍ତ୍ର, ନୀତିଶାସ୍ତ୍ର, ନୀତି ସମ୍ବନ୍ଧୀୟ ଶାସ୍ତ୍ର ନୀତିଶାସ୍ତ୍ର, ଧର୍ମଶାସ୍ତ୍ର, ଧର୍ମ ସମ୍ବନ୍ଧୀୟ ଶାସ୍ତ୍ର ଧର୍ମଶାସ୍ତ୍ର। ତେଣୁ ଶାସନ କରିବାର ଆଧାରରେ ଶାସ୍ତ୍ର ଶବ୍ଦର ଉତ୍ପତ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯୋଉ ପ୍ରକାରର ଶାସ୍ତ୍ର କଥା କହୁଛୁ, ଯୋଉଟାକି ମନୁଷ୍ୟର କଲ୍ୟାଣ ପାଇଁ କୋଉଟା ଶାସ୍ତ୍ର। କଲ୍ୟାଣ ମାନେ କ'ଣ ବୁଝିବାକୁ ପଡ଼ିବ, କାହିଁକି ପ୍ରତ୍ୟେକ ଧର୍ମ ତାଙ୍କର ଶାସ୍ତ୍ର ରହିଛି, ବିଭିନ୍ନ ନିୟମରେ ବାନ୍ଧିବାଟା ହେଲା ଶାସ୍ତ୍ର। ତେଣୁ ମନୁଷ୍ୟର କଲ୍ୟାଣ କୋଉଥିରେ, ତାର ଆଧାରରେ ଜଣେ ବ୍ୟକ୍ତି ସେ ଶାସ୍ତ୍ର ଯାହା କହୁଛନ୍ତି ତାର ଅନୁକରଣ କରିବ। କାହିଁକି ସମସ୍ତେ ଅନୁକରଣ କରୁଛନ୍ତି, ସବୁ ଧର୍ମ ତାଙ୍କ ନିଜ ନିଜର ଶାସ୍ତ୍ର ଅଛି, ଅନୁକରଣ କରୁଛନ୍ତି। ଏଭଳି ଭାବରେ ତମେ ଭଗବାନଙ୍କୁ ଡାକ, ଏ ପ୍ରକାର କର୍ମ କର, ଦାନ ପୁଣ୍ୟ କର, ଯାହା ଯାହା ସେମାନେ କହୁଛନ୍ତି, ଏଇ ଜପ କର, ଅମୁକଙ୍କୁ ଦେବତା ବୋଲିକି ମାନ। ତ ଯୋଉଟା ଶାସ୍ତ୍ର ଯାହାକି ଯାହାର କୌଣସି ସମୟ ଦେଇ ହବ ନାହିଁ, ସେ ଶାସ୍ତ୍ର ହଉଛି ବେଦ। ଏଇ ତାରିଖ ଏତେ ତାରିଖରୁ ଆରମ୍ଭ ହେଲା କୁହାଯାଇ ପାରିବନି। ବାକି ଅନ୍ୟ ସବୁ ଶାସ୍ତ୍ରର ଆମେ କହିପାରିବା ସମୟ ଅଛି, କିନ୍ତୁ ଅପୌରୁଷେୟ ବେଦ, ଅପୌରୁଷେୟ ବେଦ, ପୁରୁଷକୃତ ନୁହେଁ। ତେଣୁ ସେଇ ଜାଗାରେ ବେଦରେ ବିଧାନ କରିଛନ୍ତି ଯେ ଏଇଭଳି ଭାବରେ ତମେ ନିୟମ, ତମେ ନିଜକୁ ନିଜେ ବାନ୍ଧ। ଯୋଉ ନିୟମ ପ୍ରଣୟନ କରିଛନ୍ତି ଶାସ୍ତ୍ର, ଏଇଭଳି ଭାବରେ ବାନ୍ଧିଲେ ତମେ ସୁଖୀ ହବ, ମୁକ୍ତି ପାଇବ। ମୁକ୍ତି ଯାହା ସୁଖ, ସୁଖ ଯାହା ମୁକ୍ତି ସେଇଆ। ତେଣୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଶାସ୍ତ୍ର ଏବଂ ଯାହା ଧର୍ମଶାସ୍ତ୍ର ଆମେ କହିବା, ସେଇଟା ଲୌକିକ ଯୋଉ ଅଲଗା ପ୍ରକାର ଶାସ୍ତ୍ର ଅଛି, ଯେମିତି ଅର୍ଥଶାସ୍ତ୍ର, ଏଇଟା କଲେ ଏମିତି ହବ, ଧନର ଆଦାନ ପ୍ରଦାନ ଇତ୍ୟାଦି ସବୁ, ତ ସେ ପ୍ରକାର ଏଇଟା ନୁହେଁ। କାହିଁକି ଏଇ ଜାଗାରେ ଅଲୌକିକ ଉପରେ ବିଶ୍ୱାସ କରିବାକୁ ହିଁ ପଡ଼ିବ, ନହେଲେ ଧର୍ମଶାସ୍ତ୍ର ହବ ନାହିଁ। ଯେ ଆପଣ ଦାନ କରିବେ, ଏ ଫଳ କେମିତି ପାଇବେ, କେମିତି ଜାଣିଲେ ଆପଣ ଫଳ ପାଇବେ? ତେଣୁ ବିଶ୍ୱାସର ଆଧାରରେ ଧର୍ମଶାସ୍ତ୍ର। ମୁଁ ସନ୍ମାର୍ଗରେ ରହିବି, ମୋର କଲ୍ୟାଣ ହେବ, ବିଶ୍ୱାସର ଆଧାରରେ ଶାସ୍ତ୍ର। କାହିଁକି ଏଇଟା ଖାଇଲେ ପେଟ ଭରିଯିବ ସେମିତି ନୁହେଁ। ତେଣୁ ଯେଉଁ ବ୍ୟକ୍ତି ସେ ସନ୍ମାର୍ଗରେ ଥାଆନ୍ତି, ସିଏ କ'ଣ ଲାଭ ପାଆନ୍ତି ସିଏ ଜାଣିବେ, ସେଇଟା ପ୍ରମାଣ। ନିଜେ ଆପଣ ପ୍ରମାଣ କ'ଣ ଲାଭ ପାଉଛନ୍ତି। ତେଣୁ ଶାସ୍ତ୍ର ଯାହା ଆମେ କହିବା ଯେ ବେଦ ଶାସ୍ତ୍ର, ଅନ୍ୟ ସବୁ ପନ୍ଥା ଗୁଡ଼ାକ ଅଛନ୍ତି, ସେମାନଙ୍କର ଶାସ୍ତ୍ର ଅଛି, ଦ୍ୱୈତ ଶାସ୍ତ୍ର। ତ ଯାହା ସମ୍ପୂର୍ଣ୍ଣ ଶାସ୍ତ୍ର ଆମେ ତାକୁ କହିବା ବେଦ ଶାସ୍ତ୍ର। ତ ବେଦ ବିଧାନ କରିଛନ୍ତି ବିଭିନ୍ନ ପ୍ରକାରର କର୍ମ ବିଧି ନିଷେଧ ପୂର୍ବକ। ବିଧି ନିଷେଧ, ବିଧି ମାନେ ଏଇଟା କର, ନିଷେଧ ମାନେ ଏଇଟା କର ନାହିଁ। ଅହରହ ସନ୍ଧ୍ୟାମ ଉପାସୀତ, ପ୍ରତିଦିନ ସନ୍ଧ୍ୟା ବନ୍ଧନ କର। କଲଞ୍ଜମ ମା ଭକ୍ଷେତ, ମାଂସ ଖାଅ ନାହିଁ। ସୁରାମ ମା ପିବେତ, ମଦ୍ୟପାନ କର ନାହିଁ। ଶାସ୍ତ୍ରରେ ବିଧାନ କରାହେଇଛି। ତ ବିଧି ନିଷେଧ ପୂର୍ବକ ଶାସ୍ତ୍ର। ତ ବିଧି ମାନେ କରିବା ଏବଂ ନିଷେଧ ମାନେ ମନା କରିବା, ଏଇଟା କର ନାହିଁ। ତେଣୁ ଯୋଉଟା ବିଧାନ କରିଛନ୍ତି ମନୁଷ୍ୟର କଲ୍ୟାଣ ପାଇଁ, ତା ଭିତରେ କିଛି କର୍ମର ଫଳ ଲେଖା ହେଇଥାଏ ସେ ଶାସ୍ତ୍ରରେ ଏବଂ କିଛି କର୍ମର ଫଳ ଲେଖା ହେଇନଥାଏ। ଯେମିତିକି ନିତ୍ୟ ନିମିତ୍ତ କର୍ମ, ତାର କୌଣସି ଫଳ ଲେଖା ନଥାଏ। ତାର ଫଳ ଅଛି, ନ ଲେଖା ଥିଲେ ମଧ୍ୟ ତାର ଫଳ ଅଛି। ଏବଂ ଅଲୌକିକର ଆଧାରରେ ଯେହେତୁ ଶାସ୍ତ୍ର, ଆପଣ ଏଇ ଦେବତାଙ୍କୁ ଏଇ ଦ୍ରବ୍ୟ ଦେଇକି ପୂଜନ କରିବା ଦ୍ୱାରା ଏହି ଫଳ ପାଇବେ, ସେ ପ୍ରକାର ମଧ୍ୟ ବିଧାନ କରାହେଇଛି। ଏ ଧନ କାମୀ ଅମୁକ ଦେବତାଙ୍କୁ ସେ ପୂଜନ କରନ୍ତୁ। ଆବହନ୍ତି ଯଜ୍ଞ ଅଛି। ଆବହନ୍ତି ବିତନ୍ମାନା କୁର୍ବାଣା ଚିରମାତ୍ମନଃ ବାସାଗୁଂସି ମଗାବଶ୍ଚ। ତ ବେଦରେ ବିଧାନ କରାହେଇଛି ଏ ଧନ ପ୍ରାପ୍ତି ପାଇଁ ଏ ପ୍ରକାରର କର୍ମ କର। ଆମେ ଦେଖୁଛୁ ଶ୍ରୀଚକ୍ର ଉପାସନା କରୁଛନ୍ତି ଲୋକ, ଲକ୍ଷ୍ମୀଙ୍କର ପୂଜନ କରୁଛନ୍ତି ଧନ ପ୍ରାପ୍ତି ପାଇଁ। ତ ଅଲୌକିକ ଉପାୟ, ନିର୍ଦ୍ଦିଷ୍ଟ ଦେବାଦେବୀଙ୍କର ପୂଜନ କରିକି ଦ୍ରବ୍ୟ ଦେଇକି ଯାହା ଫଳ ପ୍ରାପ୍ତ କରିବାକୁ ଚାହାନ୍ତି ମନୁଷ୍ୟମାନେ, ସେଟା ବିଧାନ କରିଛନ୍ତି। ଠିକ ସେମିତି ଖ୍ୟାତି ପାଇଁ କର୍ମ, ବୃଷ୍ଟି ହେବା ପାଇଁ, ବର୍ଷା କେମିତି ହବ ତାର ପାଇଁ ଯଜ୍ଞ କର୍ମ ଅଛି, କାରିରୀ ଯଜ୍ଞ। ତେଣୁ ମନୁଷ୍ୟର ଯୋଉ ଇଚ୍ଛା, ସେ ଇଚ୍ଛା ଗୁଡାକକୁ ଅଲୌକିକ ଉପାୟରେ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଶାସ୍ତ୍ର ବିଧାନ କରିଛନ୍ତି ଏବଂ ତା ସହିତ ମୁକ୍ତି କାହାର ଆଧାରରେ ହେବ ସେଟା ମଧ୍ୟ ଲେଖା ହେଇଛି ଶାସ୍ତ୍ରରେ। ସେଇ ଜାଗାରେ କର୍ମ ଆଉ ନାହିଁ, ଯେଉଁଟାକି ଉପନିଷଦ ଆମେ କହୁଛୁ, ବେଦାନ୍ତ ଯାହା ଉପନିଷଦ, ଯେ ଜାଣିବା ଦ୍ୱାରା ବ୍ୟକ୍ତି ବିଶେଷର ମୁକ୍ତି। ବିଶ୍ୱ ବ୍ରହ୍ମାଣ୍ଡର ମୂଳ ଯାହା, ତାର ଜ୍ଞାନରେ ହିଁ ଜଣେ ବ୍ୟକ୍ତି ମୁକ୍ତି ପାଇପାରିବ। ମୁକ୍ତିର ଅର୍ଥ ହେଉଛି ଦୁଃଖର ସମ୍ପୂର୍ଣ୍ଣ ଭାବରେ ଅଭାବ, ଆତ୍ୟନ୍ତିକ ଦୁଃଖ ନିବୃତ୍ତି, ନିରତିଶୟ ସୁଖ ପ୍ରାପ୍ତି। ଆତ୍ୟନ୍ତିକ ଦୁଃଖ ନିବୃତ୍ତି ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଦୁଃଖ ଚାଲିଯିବ ଏବଂ ସବୁଠାରୁ ଶ୍ରେଷ୍ଠ ସୁଖ ତାକୁ ମିଳିବ, ଯିଏ ଏ ବିଷୟବସ୍ତୁକୁ ବୁଝିବ। ସେ ଜାଗାରେ କର୍ମର କୌଣସି ସ୍ଥାନ ନାହିଁ। କାହିଁକି? କର୍ମ ସୀମିତ, କର୍ମର ଫଳ ସୀମିତ। ତେଣୁ ବେଦ ଶାସ୍ତ୍ର ସମ୍ପୂର୍ଣ୍ଣ ଶାସ୍ତ୍ର, ଯେଉଁ ଜାଗାରେ କି ପ୍ରତ୍ୟେକ ଇଚ୍ଛାକୁ ଇଚ୍ଛାର ଆଧାରରେ, ମନୁଷ୍ୟର ପ୍ରତ୍ୟେକ ଇଚ୍ଛାର ଆଧାରରେ ଶାସ୍ତ୍ର କର୍ମ ବିଧାନ କରିଛନ୍ତି ଏବଂ ଯେଉଁ ବ୍ୟକ୍ତି ମୁକ୍ତି ଚାହୁଁଥିବ ତା ପାଇଁ ମଧ୍ୟ ଉପନିଷଦ ରେ ଲେଖା ହେଇଛି ତତ୍ତ୍ୱ ସମ୍ବନ୍ଧରେ। ତେଣୁ ମନୁଷ୍ୟର କଲ୍ୟାଣ ଉଦ୍ଦେଶ୍ୟରେ ଶାସ୍ତ୍ର, ଶାସନାତ୍ ଶାସ୍ତ୍ରମ। ତେଣୁ ଯେହେତୁ ବିଭିନ୍ନ ପ୍ରକାରର ଶାସ୍ତ୍ର ସବୁ ଅଛି, ତେଣୁ ଯେଉଁ ଶାସ୍ତ୍ର ନିଜର କଲ୍ୟାଣକାରୀ ସେ ଦେଖିବା କଥା ଆମେ। କାହିଁକି ବିଭିନ୍ନ ପ୍ରକାରର ଖାଇବା ପଦାର୍ଥ ଅଛି ବାହାରେ, ଯୋଉଟା ଶରୀର ପାଇଁ ହିତକର ସେଇଟା ଆମେ ଗ୍ରହଣ କରିବା କଥା। ଠିକ ସେମିତି ଦ୍ୱୈତ ଶାସ୍ତ୍ର ମଧ୍ୟ ଅଛି, ସେମାନେ ନିଜର ବିଭିନ୍ନ ପ୍ରକାର ନିୟମ ପ୍ରଣୟ କରନ୍ତି, କିଛି ଭୁଲ ନୁହେଁ, ସନ୍ମାର୍ଗରେ ଯିବା ପାଇଁ ସେମାନେ କହନ୍ତି। କିନ୍ତୁ ମୁକ୍ତିକାମୀ ଯିଏ, ମୁକ୍ତି ଯାହାର ଇଚ୍ଛା ହଉଥିବ, ସେ ବ୍ୟକ୍ତି ପାଇଁ ଉପନିଷଦ। ତେଣୁ ଶାସ୍ତ୍ରର ଲକ୍ଷଣ ହେଲା ଯେ ମନୁଷ୍ୟର କଲ୍ୟାଣ ପାଇଁ ବିଧାନ କରିବା। ଠିକ ଅଛି।